ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଯୋଜନା ସହିତ, ଯେଉଁଟାକି ବହୁତ ହି ଡିମାଣ୍ଡେବୁଲ୍ ଭିଡ଼ିଓ, ଯେଉଁଟାକି ବାର ବାର ମୋତେ କମେଣ୍ଟ ବକ୍ସରେ ମୋର ଯେଉଁ ଭିଉଅର୍ସ ମାନେ ଲେଖୁଛନ୍ତି, ସେ ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ମୋତେ ବାର ବାର କ୍ୱେଶ୍ଚନ୍ ଆସୁଛି ଯେ ଆପଣ କେମିତି ଆମେ ଆପ୍ଲାଏ କରିବା କିଷାନ କ୍ରେଡ଼ିଟ୍ କାର୍ଡ଼, ସାର୍ ମୋତେ ଗୋଟେ ଭିଡ଼ିଓ କରିକି ଦିଅନ୍ତୁ। ତ ସେ ବିଷୟରେ ମୁଁ ଆଜି ଭିଡ଼ିଓଟେ ରିସର୍ଚ୍ଚ କରିକି ଦେଇଛି କିଷାନ କ୍ରେଡ଼ିଟ୍ କାର୍ଡ଼। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ବେସିକାଲି କିଷାନମାନଙ୍କୁ ହିଁ ମିଳିବ କିଷାନ କ୍ରେଡ଼ିଟ୍ କାର୍ଡ଼। ତ ସେ କିଷାନ କ୍ରେଡ଼ିଟ୍ କାର୍ଡ଼ କେଉଁଠି ଆପ୍ଲାଏ କରିବେ, ଅନଲାଇନରେ ଆପ୍ଲାଏ କରିବେ ନା ବ୍ୟାଙ୍କରେ ଯାଇ ଆପ୍ଲାଏ କରିବେ, କ'ଣ ତାର ବେନିଫିଟ୍ ରହୁଛି, ଏ ସବିଶେଷ ବିବରଣୀ ଆଜିର ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା କିଷାନ କ୍ରେଡ଼ିଟ୍ କାର୍ଡ଼, KCC। ଏ KCC card ସମସ୍ତ ବ୍ୟାଙ୍କରେ ହିଁ, ଯେଉଁ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ ହଉ ବା ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହଉ ବା ଆପଣଙ୍କୁ କୋଅପରେଟିଭ୍ ବ୍ୟାଙ୍କ ହଉ, ଏ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରୋଭାଇଡ଼ କରିଥାଏ। ସେଥିରେ ଗୋଟେ ଲୋନ୍ ଫ୍ୟାସିଲିଟି। କିଷାନ କ୍ରେଡ଼ିଟ୍ କାର୍ଡ଼ ମାନେ, କ୍ରେଡ଼ିଟ୍ କାର୍ଡ଼ ମାନେ ବୁଝୁଛନ୍ତି ଆପଣଙ୍କର, ଯେମିତି ନର୍ମାଲି କ୍ରେଡ଼ିଟ୍ କାର୍ଡ଼ ଆମେ କ'ଣ କରିଥାଉ, ଲୋନ୍ ଆଣିଥାଉ। ତ ଆମେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାନେ ହେଉଛି ଆପଣଙ୍କ ଫାର୍ମାର ମାନଙ୍କ ପାଇଁ ହିଁ ଗୋଟେ ଲୋନ୍ ହେଇଥାଏ, ଯେଉଁଟାକି ଇନଷ୍ଟାଣ୍ଟଲି ଲୋନ୍। ଆମେ ଯେମିତି କ୍ରେଡ଼ିଟ୍ କାର୍ଡ଼ରେ ଯେବେ ଚାହିଁବୁ, ଯେତେବେଳେ ଚାହିଁବୁ ପଇସା ୱିଡ୍ରଲ୍ କରିପାରିବୁ, ଠିକ୍ ସେଇଭଳି କିଷାନ କ୍ରେଡ଼ିଟ୍ କାର୍ଡ଼ ମାନେ ହେଉଛୁ କିଷାନ ମାନେ ଯେତେବେଳେ ଚାହିଁବେ, ମନେ କରନ୍ତୁ ଚାଷ ପାଇଁ ଦରକାର, ତ ସେ କ୍ରେଡ଼ିଟ୍ କାର୍ଡ଼ରୁ ATM ଥ୍ରୋରେ ୱିଡ୍ରଲ୍ କରିପାରିବେ। ତ ସେଇ କିଷାନ କ୍ରେଡ଼ିଟ୍ କାର୍ଡ଼କୁ କେମିତି ଆପଣମାନେ ଆପ୍ଲାଏ କରିବେ, କେଉଁମାନେ ଆବେଦନ କରିବେ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, କେଉଁମାନେ ଯଦି ଆପ୍ଲାଏ କରିବେ, ସେ ହେଉଛି all farmer individual and the joint borrower who owner of the cultivator, ଅର୍ଥାତ୍ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଫାର୍ମାର ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଟେନେଣ୍ଟ ଫାର୍ମର, ଯେଉଁମାନେ ହେଉଛନ୍ତି ଭାଗ ଚାଷୀ, ସେମାନେ ମଧ୍ୟ ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ଆବେଦନ କରିପାରିବେ ବା ସେୟାର ହୋଲ୍ଡରରେ କରିଛନ୍ତି ବା ଲିଜ୍ ନେଇକି କରିଛନ୍ତି, ସେମାନେ ମଧ୍ୟ ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ଆବେଦନ କରିପାରିବେ। ତା ବାଦ SHG ମହିଳାମାନେ ମଧ୍ୟ, ଯେଉଁ ଫାର୍ମାର SHG ମହିଳା ବହୁତ ଜାଗାରେ ଫାର୍ମିଂ କରିକି ସେମାନଙ୍କର ଯେଉଁ ସଂଘ ଚାଲିଛି, ସେମାନେ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବେ। ତ ଡକୁମେଣ୍ଟ ଏଥିରେ କ'ଣ କ'ଣ ଦରକାର? ଡକୁମେଣ୍ଟ ସବୁ ଡକୁମେଣ୍ଟ ଭଳିଆ ଆଧାର କାର୍ଡ଼ ତ ଆପଣଙ୍କୁ ନିହାତି ଭାବରେ ଦରକାର। ଦେନ୍ ଆପ୍ଲିକେସନ୍ ଫର୍ମ ଦରକାର କହିଛି। ମୁଁ ପ୍ରଥମେ ଆଜି ଡିସ୍କସନ୍ କରୁଛି କିଷାନ କ୍ରେଡ଼ିଟ୍ କାର୍ଡ଼ SBI, ମାନେ ଷ୍ଟେଟ୍ ବ୍ୟାଙ୍କରେ ଆପଣ କେମିତି କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। ସବୁ ବ୍ୟାଙ୍କରେ ଅଲଗା ଅଲଗା ପ୍ରୋସିଡ଼ିଓର ଅଛି। ତ ଷ୍ଟେଟ୍ ବ୍ୟାଙ୍କ ଗୋଟେ ବଡ଼ ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ତ ସେଇଥିପାଇଁ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ଫାଷ୍ଟ ପ୍ରିଫର କରିଛି। ଯଦି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ସାର୍ ଅଲଗା କେଉଁଥିରେ କେମିତି କ'ଣ ଆବେଦନ କରିବା, ସେ ବିଷୟରେ ଭିଡ଼ିଓ କରିବା। କିନ୍ତୁ ଆଜି ଆମେ ଜାଣିବା SBIରେ କେମିତି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ଆବେଦନ କରିପାରିବେ। ସେଥିପାଇଁ ଆପ୍ଲିକେସନ୍ ଫର୍ମ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଆପ୍ଲିକେସନ୍ ଫର୍ମକୁ ଆପଣ ପ୍ରିଣ୍ଟ କରିନେଇ ପାରିବେ। Then two passport size photograph, ଆପଣଙ୍କୁ ଦୁଇଟା ଫଟୋ ଲାଗିବ। Then ID proof such as driving licence, Aadhaar card, voter identity, passport, ଯାହା ହଉ ଗୋଟେ ଯଦି ଅଛି, ଏଟାକୁ ନେଇକି ଆପଣ any other document needed to be submitted, ଯେକୌଣସି ଗୋଟେ ଡକୁମେଣ୍ଟକୁ ଆପଣ ସବମିଟ୍ କରିପାରିବେ। Then address proof such as ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବା ଆଧାର କାର୍ଡ଼କୁ ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ ନେଇପାରିବେ। Then proof of land holding duly certified by the revenue authority, ଅର୍ଥାତ୍ ଆପଣ ଗୋଟେ ଚାଷୀ ବୋଲି କେମିତି ଜାଣିବେ ନା ଆପଣଙ୍କ ରେଭିନ୍ୟୁ ଅଥରିଟି ମାନେ ଆପଣଙ୍କର RI ପାଖରୁ ଗୋଟେ ସାଟିସ୍ଫାଏଡ୍ ଲ୍ୟାଣ୍ଡ ହୋଲ୍ଡର ଗୋଟେ ଲେଖାରେ ପେଡ଼ରେ ଲେଖିକି ନେଇକି ଯିବେ ବ୍ୟାଙ୍କକୁ ଯେ ଆପଣ ଗୋଟେ ଚାଷୀ ବୋଲି। ତାର ପ୍ରମାଣ କେବଳ RI ହିଁ ଦେଇପାରିବେ। Then cropping pattern with the cropping pattern ମାନେ ଆପଣ କେତେ ମାନେ କେଉଁ କେଉଁ ଦିନ ଆପଣ ଚାଷ କରୁଛନ୍ତି। ମନେ କରନ୍ତୁ ଖରିଫ ଋତୁ ଏବଂ ଆମର ଯେଉଁ ଅଛି ରବି ଫସଲ ଆଣ୍ଡ ଖରିଫ ଫସଲ, ତ ରବି ଫସଲରେ ଆପଣ ଚାଷ କରୁଛନ୍ତି ନା ଖରିଫ ଫସଲରେ ଚାଷ କରୁଛନ୍ତି, ଏ ସମସ୍ତ ଯେପରି ଆପଣ କରିପାରିବେ। Then security document for loan limit up to 1.60 lakh or 3 lakh as applicable. ଯଦି 3 ଲକ୍ଷରୁ ଅଧିକା ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଆକାରରେ ସେଇ ଯେଉଁ ପଟ୍ଟାକୁ ଆପଣ ଦେବା ପାଇଁ ପଡ଼ିବ ବା କୌଣସି ଗୋଟେ ଯେଉଁଟାକି ଆପଣ ବଣ୍ଡ ଆକାରରେ ଦେଇପାରିବେ। ଦେନ୍ ଆପଣଙ୍କର KCC card, କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଯଦି ଆମର ଇଣ୍ଟରେଷ୍ଟ ରେଟ୍ କହିବା, ନର୍ମାଲି ଇଣ୍ଟରେଷ୍ଟ ରେଟ୍ ରହୁଛି ଆପଣଙ୍କ ଅପ୍ ଟୁ 3 ଲାକ୍ସ ପର୍ଯ୍ୟନ୍ତ। ଇଣ୍ଟରେଷ୍ଟ ରେଟ୍ ଯଦି ଆମେ କହିବା, 7%ର ଇଣ୍ଟରେଷ୍ଟ ରେଟ୍ ରହୁଛି as per the Government of ଇଣ୍ଡିଆର ଇଣ୍ଟରେଷ୍ଟ। ଯେତେବେଳେ ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଥାଏ, ସେତିକି ଅନୁସାରେ ଚାଷୀମାନଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ସେଇ ଇଣ୍ଟରେଷ୍ଟ ରହିଥାଏ। ଦେନ୍ ଏବଭ୍ 3 ଲାକ୍ସରେ ଟିକେ ଟାଇମ୍ ଟୁ ଟାଇମ୍ ତାର ବଢ଼ିଥାଏ ଇଣ୍ଟରେଷ୍ଟ ରେଟ୍। ଦେନ୍ ସବୁଠୁ ବଡ଼ କଥା ହେଉଛି, ବଡ଼ ବେନିଫିଟ୍ କ'ଣ? ତେବେ ପ୍ରୋସେସିଂ ଫି ଆପଣଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଲୋନ୍ କଲେ ଯେମିତି ପ୍ରୋସେସିଂ ଫି ଲାଗିଥାଏ, ଆପଣ ଗୋଟେ ବାଇକ୍ କିଣନ୍ତୁ, ଯେକୌଣସି ଜିନିଷ କିଣନ୍ତୁ, ଆପଣଙ୍କୁ ପ୍ରୋସେସିଂ ଫି ଆକାରରେ କିଛି ଫି ଦେବା ପାଇଁ ପଡ଼ିଥାଏ। କିନ୍ତୁ କିଷାନ କ୍ରେଡିଟ୍ କାର୍ଡ଼ରେ ଆପଣଙ୍କୁ ଫି ଦେବା ପାଇଁ ପଡ଼ିବନି। ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଫି ଦେବା ପାଇଁ ପଡ଼ିବନି। ଲିମିଟ୍ ମୋର୍ ଦେନ୍ 3 ଲାକ୍ସ ହେଲେ ଆପଣଙ୍କର 0.35% ଲୋନ୍ ଲିମିଟ୍ରେ ଆପଣଙ୍କର ଯେଉଁ ପ୍ରୋସେସିଂ ଫି ପ୍ରୋଭାଇଡ଼ କରିବେ। ତ ଏଇଭଳି ଭାବରେ କ'ଣ କରିବେ ନା ଆପଣ କିଷାନ କ୍ରେଡିଟ୍ କାର୍ଡ଼କୁ ଆବେଦନ କରିପାରିବେ। ଏସବୁ ଜିନିଷ entire document and application fee, ଯେଉଁ ଆପ୍ଲିକେସନ୍ ଫର୍ମ ଯେଉଁଟାକି ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ଡାଉନଲୋଡ଼ କରିବେ। ଦେନ୍ ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ଶାଖାରେ ଯାଇକି ଦେଖା କରିବେ। ଦେନ୍ ତାଙ୍କ ମ୍ୟାନେଜରଙ୍କ ପାଖରେ ଏଟାକୁ ଆପ୍ଲାଏ କରିବେ। ଆପ୍ଲାଏ କରିବାର କିଛି ଦିନ ଭିତରେ ଆପଣ କିଷାନ କ୍ରେଡିଟ୍ କାର୍ଡ଼ ପାଇଯିବେ। ଦେନ୍ କିଷାନ କ୍ରେଡିଟ୍ କାର୍ଡ଼କୁ ଆପଣଙ୍କୁ ସହଜରେ ଯେତେବେଳେ ଦରକାର ପଇସା, ଆପଣ ଗୋଟେ ଲିମିଟ୍ ରହିବ, ସେ ଲିମିଟ୍ ଅନୁସାରେ ଆପଣଙ୍କୁ ୱିଡ୍ରଲ୍ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ କିଷାନ କ୍ରେଡିଟ୍ କାର୍ଡ଼ ଷ୍ଟେଟ୍ ବ୍ୟାଙ୍କରେ ଆପଣ କିଭଳି ଆବେଦନ କରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Audio Jungle.